Hello guys, welcome to Effective Vlogging Odia. ଦୀପାବଳୀ ପାଇଁ କି ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେ ଏଇ ବର୍ଷର ଦୀପାବଳୀ ଆପଣମାନଙ୍କର ବହୁତ ଧୁମଧାମର ସହିତ କଟିବ ବା ଆପଣମାନେ ପାଳନ କରିବେ। ସୋ ଦୀପାବଳୀ ପାଇଁ ତ ଆଉ ସମୟ ଅଛି ହାତରେ, ବଟ୍ ଆଜି କିଛିଟା ଆମେ ପ୍ରୟାସ କରିଛୁ, ନୂଆ ପ୍ରୟାସ। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ବାଣ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛୁ। ଆଜି ଭିଡ଼ିଓରେ ଗାଇସ୍ ଏ ସବୁ ବାଣକୁ ଆମେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବୁ। ସେଥିପାଇଁ କି ଜମାରୁ ବି ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଯଦି ଦୀପାବଳିରେ ଆପଣମାନେ ବାଣ ଫୁଟାଇବା ପାଇଁ ଚାହୁଁଥିଲେ, ବାଣ ଫୁଟାନ୍ତି ଆଉ ଭଲ ପ୍ରାଇସ୍ରେ କମ୍ ଦାମରେ ବାଣ ଆଣିକି ସେଲ୍ କରିବା ପାଇଁ ବି ଯଦି ଚାହୁଁଥିଲେ, ତାହେଲେ ଡେଫିନେଟଲି ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଖାସ୍ କରିକି ଏ ଭିଡ଼ିଓ ଯେଉଁ ଆମେ ବନଉଛୁ, ୟାର ପୁରାପୁରି ଥିମ୍ ହିଁ ଅଲଗା ରହିବ, ଯେଉଁଠି ବାଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଖାସ୍ କରି ଗାଇସ୍ ଏମିତି ଗୋଟେ ଗାଁକୁ ଆଜି ଆମେ ଯାଉଛୁ, ଯେଉଁ ଗାଁରେ ବହୁତ ସାରା ଫ୍ୟାମିଲି ଅଛନ୍ତି ଯେଉଁମାନେ କି ବାଣ ତିଆରି କରନ୍ତି ଓଡ଼ିଶାରେ। ଦେଖିବା, ତାଙ୍କଠୁ ପରମିସନ୍ ନେବା। ଯଦି ସେମାନେ ଆଲାଉ କଲେ ତାହେଲେ ଆମେ କମ୍ପ୍ଲିଟଲି ଭିଜୁଆଲ୍ ବି ଆପଣମାନଙ୍କୁ ଦେଖେଇଦେବୁ, ଅଦରୱାଇଜ୍ କେମିତି ଗଲୁ, କେଉଁଠୁ ଆପଣ ଆଣିବେ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବୁ। ଯେମିତି ଦେଖିପାରୁଛନ୍ତି, ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏ ରୋଡ଼ଟା ହେଲା ପଦ୍ମପୁର ରୋଡ଼। ସୋ ଆମର ଯେତେବେଳେ ଆପଣମାନେ ଯାଉଛନ୍ତି ସାଲେପୁର, ସାଲେପୁର ରୋଡ଼ରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ 6 କିଲୋମିଟର ପରେ ପଦ୍ମପୁର ପଡ଼େ। କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି, ରେଡ଼ି ପୁରାପୁରି। ଦେଖିବା କ'ଣ କେମିତି କେଉଁଠି ମିଳୁଛି ଆଉ କେତେ କ'ଣ ପ୍ରାଇସ୍ ସବୁ ଅଛି। ମୁଁ ଆପଣମାନଙ୍କ ସହିତ ସବୁ ଏଇ ଭିଡ଼ିଓରେ ସେୟାର କରିଦେବି ଗାଇସ୍। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ।
ଭାଇନା, ପଦ୍ମପୁରଟା କେତେ ବାଟ?
ଅଳ୍ପ ବାଟ ଭାଇ। ପଦ୍ମପୁର କେତେ ବାଟ ନା ଅଳ୍ପ ବାଟ? ଆରେ ଭାଇ, କେତେ ବାଟ ତ କହିଲେ ଜାଣିବ ନା ନାଇଁ?
A few moments later.
ଭାଇନା।
ଭାଇନା, ପଦ୍ମପୁରଟା କୋଉ ପଟେ? ପଦ୍ମପୁରଟା କୋଉଠି?
ପଦମପୁର ଆଗରେ।
କେତେ ବାଟ?
ହଁ, ତା ପର ବଜାରଟା।
ପର ମାନେ ଏଇ ବଜାର କ୍ରସ୍ କଲା ପରେ।
ବଜାର।
A few minutes later.
ଭାଇନା, ଏଇଟା ପଦ୍ମପୁର ନା ଆଗରେ?
ଭାଇମାନେ, ଆମେ ଯାହାକୁ ପଦ୍ମପୁର କୋଉଠି ପଚାରୁଛୁ, ସମସ୍ତେ କହୁଛନ୍ତି ଆଗରେ ଆଗରେ। କେତେ କିଲୋମିଟର ରହିଲା କେହି କହୁନାହାନ୍ତି।
3 days later.
ଭାଇନା, ପଦ୍ମପୁରଟା କୋଉଠି? ଆଗରେ।
ସମସ୍ତେ କହୁଛନ୍ତି ଭାଇ ଆଗରେ ଅଛି ପଦ୍ମପୁର। ମାନେ ଆମେ 5-6 କିଲୋମିଟର ଆଣି ପଛେ ପଛେ ଯାଉଛୁ, ଭାଇ ପଦ୍ମପୁର କେତେ ବାଟ? ନା ଏଇ ପାଖରେ ଆଗରେ। ଆରେ ଭାଇ, ପାଖରେ ମାନେ ତ 5-6 କିଲୋମିଟର ପଳେଇ ଆସିଲାଣି ମଣିଷ। ଏଇ ଯେଉଁ ଗାଁ ଦେଖୁଛନ୍ତି, ଏଇଟା ହେଲା ପଦ୍ମପୁର ଗାଁ। ଏଇ ପଦ୍ମପୁର ଗାଁରେ ହେଲା ଘରେ ଘରେ ବାଣ ଦୋକାନ, କିନ୍ତୁ ଆପଣମାନେ ବାହାରୁ କିଛି ଜାଣିପାରିବେନି ଯେ କେଉଁଠି କ'ଣ ମିଳୁଛି କ'ଣ ନାହିଁ। ଲୋକଙ୍କୁ ପଚାରିବା ପାଇଁ ପଡ଼ିବ, ଗାଁରେ ଯେଉଁ ଟୋକା ସବୁ ବସିଛନ୍ତି ସେମାନଙ୍କୁ ପଚାରିବା ପାଇଁ ପଡ଼ିବ ଯେ ଭାଇ କେଉଁଠି ବାଣ ବିକ୍ରି ହେଉଛି କ'ଣ ନାହିଁ। ଯେମିତି ଦେଖୁଛନ୍ତି, ଏଠି ଗୋଟେ ଘର ଅଛି, ଜଣାପଡ଼ୁଛି କି ବୋର୍ଡ଼ ଲାଗିନି, କିଛି ଲାଗିନି, ଜାଣି ପାରିବେନି ଏଠି କେଉଁଠି ଗୋଟେ ବାଣ ମିଳୁଛି ବୋଲି। କିନ୍ତୁ ଷ୍ଟିଲ୍ ମ୍ୟାକ୍ସିମମ୍ ଲୋକଙ୍କ ଘରେ ବାଣ ଥାଇପାରେ। ଯେତେବେଳେ ଆପଣମାନେ ଯାଉଥିବେ, ସେତେବେଳେ ଲୋକମାନେ ମେ ବି ଆପଣଙ୍କୁ ପଚାରି ପାରନ୍ତି, ଭାଇ ବାଣ ନେବେ କି? ତ ଆପଣ କହିବେ ହଁ, ମୁଁ ବାଣ ନେବା ପାଇଁ ଆଇଛି। ସିମ୍ପଲ୍ ଜିନିଷ। ଏଠି କ'ଣ କାହା ଘର ସାମ୍ନାରେ ଆସି ରହିବନି ବି। ଆରେ ସେଠି ଝରକା ପାଖରେ ପଚାର, ଆଡ଼ଉଛନ୍ତି। ଆଡ଼ଉଥିଲେ ବା ଏବେ। ହୁଁ। ଏ ଭାଇଙ୍କ ପାଖରେ ଆକ୍ଚୁଆଲି ବାଣ ନାହିଁ ତ ସେ କହିଲେ ଏଇପଟେ ନା ଏଇପଟେ କ'ଣ କହିଲେ ସେ? କ'ଣ କହିଲେ? ଭିତରେ କହିଲେ କ'ଣ ଆଗକୁ ଗଲା ପରେ ମିଳିବ ବୋଲି। ଦେଖିବା, ଯାଉଛ ତ ଦେଖିବା ଆଉ।
ଏଇ ଗୋଟେ ଭାଇନା, ଏଇଟା ପଦ୍ମପୁର ନା? ମାନେ ବାଣ ଫାଣ ସବୁ ସେଇ କେଉଁ ପଟେ ବାଣ ଯେଉଁ ବିକ୍ରି ହେଉଛି କେଉଁଠି ସବୁ? କ'ଣ କହିଲ ଭାଇ? ଏଇ ଯାହା ବାଣ ଅଛି ଯେମିତି କେତେ ଗୋଟେ ନେବୁ ଆମେ ଦୁଇ ଜଣ, ଆଉ ଦେଖିଲେ ଜଣାପଡ଼ିବ ନା ବାଣ ଫାଣ କ'ଣ କ'ଣ ଅଛି କ'ଣ ନାହିଁ।
ମାନେ ସର୍ଟ ଫଟ ଆଇଟମ୍ ଏସବୁ ନା କ'ଣ?
ହଁ, ସର୍ଟ ଆଇଟମ୍, ବୋମା ଆଇଟମ୍, କୁମ୍ପି ଫୁମ୍ପି ଯାହା ହବ।
ଦୋକାନ ବି ଖୋଲି ନାହାନ୍ତି ନା, ଖୋଲିଗଲେ।
ଦୋକାନ ତ ବଜାର ଉପରେ ଖୋଲା ହବ।
ହ୍ୟାଲୋ, ଘରେ ଅଛି? କୋଉଠୁ ଆସୁଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଜ୍ଞା।
କ'ଣ କହୁଛୁ?
ଲାଗୁନି ରେକର୍ଡ଼ କରିବା ତୋତେ।
କାହିଁକି?
ଦେଖୁନୁ ସିଷ୍ଟମ୍ ଚାଲିଛି, କେଉଁଠୁ ଆଇଛନ୍ତି, କ'ଣ କେତେ ନେବେ।
କେତେ ନେବେ ପଚାରିଲେ ଦେଖିବା, ଟ୍ରାଏ କରିବା। କ'ଣ କୁମ୍ପି ଫୁମ୍ପି ପାଇଁ ମିଳିଯିବ?
କ'ଣ କହିଲେ?
କୁମ୍ପି ହେରିକା ମିଳିବ?
ହଁ, ଦେଖିଦିଅ। ହଁ, ବୋଲେ ଯାହା ଥିବ ନୁଚା ଚପା
ହଁ। ସୋ ଗାଇଜ୍, ଆମେ ତ ଆସିଥିଲୁ ଏଠି ପଦ୍ମପୁର। ଏଇଟା ଯେମିତି ଦେଖିପାରୁଛନ୍ତି, ପଦ୍ମପୁର ଗାଁ ଭିତରକୁ ରାସ୍ତା ଏଇଟା। କି ଆଉ ଏଠି ଦେଖନ୍ତୁ, ପୁରାପୁରି ମାଲ ଭରି ସାରିଲୁଣି, କିଣି ସାରିଲୁଣି। ଏଠି ଆକ୍ଚୁଆଲି ପରଚେସ୍ କଲା ସମୟରେ ଆଲାଉ କାହାକୁ ନାହିଁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, କାହିଁକିନା ଏଠି ପୋଲିସ ରେଡ୍ କରେ। ଆଉ ମାତ୍ର 2 ଦିନ ହିଁ ସମୟ ଦେଉଛି, ଯେଉଁ 2 ଦିନରେ ଆପଣମାନେ ଆସିପାରିବେ, ଆସିକି କିଣିପାରିବେ। 9 ତାରିଖ, 10 ତାରିଖ, 11 ତାରିଖରେ ତ ଏମିତିରେ ବି ଦୀପାବଳି, 8 ତାରିଖରେ ତାଙ୍କ ଦୋକାନ ଲାଗିବ। ସୋ ତାଙ୍କୁ ଆମେ ପଚାରିଲୁ, ଭାଇ ଟିକେ ଦିଅନ୍ତୁ ରେକର୍ଡ଼ିଂ କରିବା ପାଇଁ। ସେ ମନା କଲେ, କହିଲେ, ନାଇଁ, ରେକର୍ଡ଼ିଂ କରିହେବନି। ନାଇଁ ଭାଇ, ରେକର୍ଡ଼ିଂ କରନି, କାହିଁକିନା ଆମେ ହିଁ ପ୍ରୋବ୍ଲେମରେ ପଡ଼ିଯିବୁ, ରେଡ୍ ହେଇଯିବ, ଆମର ସବୁ ମାଲ ସେମାନେ ନେଇକି ପଳେଇବେ ପୋଲିସ ବାଲା ମାନେ। ତ ସେଥିପାଇଁ କି ଆମେ କହିଲୁ କାହିଁ ବେକାରଟାରେ ଗୋଟେ ଛୋଟିଆ ଭିଡ଼ିଓ ପାଇଁକି, କିଛିଟା ସାମାନ୍ୟ ଭ୍ୟୁଜ୍ ପାଇଁକି ଆମେ ତାଙ୍କର ରେକର୍ଡ଼ିଂ କରିବୁ, ସେମାନେ ହିଁ ପ୍ରୋବ୍ଲେମରେ ପଡ଼ିବେ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ଆମର ଏଇ କ୍ୟାମେରାରେ ସବୁ ରେକର୍ଡ଼ିଂ ହେଇଥିଲା, ଷ୍ଟିଙ୍ଗ ଅପରେସନ୍ ଟାଇପ୍ର ଆମେ କରିଥିଲୁ, କ'ଣ କେମିତି ସେମାନେ ରଖୁଛନ୍ତି, କେମିତି ହାଇଡ୍ କରିକି ଷ୍ଟୋର୍ କରି ରଖୁଛନ୍ତି, ସେଇଟା ସବୁ ଆମେ ରେକର୍ଡ଼ିଂ କରିଛୁ। କିନ୍ତୁ କଥା ହେଲା କ'ଣ, ଆମେ ପକେଇଲେ କିଛି ଆମର ବି ଫାଇଦା ହେବନି, ଯଦି ବି କିଛିଟା ଫାଇଦା ହେଇଗଲା ତାଙ୍କର ଲସ୍ ହେଇଯିବ। ସେମାନେ ଏତେ କଷ୍ଟରେ ବାଣ ତିଆରି କରୁଛନ୍ତି, ବାଣ ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କର ଯେତେବେଳେ ପୋଲିସ ଆସିକି ରେଡ୍ କରିଦେବ, ସେମାନଙ୍କର ସବୁ ବାଣ ପଳେଇବ। ତ ସେଥିପାଇଁ ଗାଇଜ୍, ଯାହା ଆମେ କିଣିକି ଆଣିଛୁ ଆଜି ତାଙ୍କଠୁ, ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖନ୍ତୁ। ସୋ ହୋପ୍ କରୁଛି ଗାଇଜ୍, ଯେଉଁ 6-7 ମିନିଟ୍ର ଭିଡ଼ିଓ ଆପଣ ଅଲରେଡ଼ି ଦେଖି ସାରିଲେଣି, ସେଥିରୁ ଆପଣମାନେ ସବୁ କ୍ଲିୟର ହେଇସାରିଥିବେ କୋଉଠୁ ଆଣିଲୁ, କେମିତି ଆଣିଲୁ, ଆଉ ମାନେ କେତେ ଖୋଜିବା ପାଇଁ ପଡ଼ିଥିଲା, କେତେ ହଇରାଣ ହେବା ପାଇଁ ପଡ଼ିଥିଲା। ତାପରେ ଯାଇକି ଆମେ ଗୋଟେ ଏମିତି ଜାଗାରେ ପହଞ୍ଚିଥିଲୁ ଯୋଉଠିକି ଆମକୁ ଏସବୁ ବାଣ ମିଳିଥିଲା ବହୁତ ହି ଭଲ ଆଉ ରିଜନେବଲ୍ ପ୍ରାଇସ୍ରେ। ସୋ ଆକ୍ଚୁଆଲି ଯେଉଁ ବାଣ ଗୁଡ଼ାକ ଭାଇ ରଖିଥିଲେ, ପୁରାପୁରି ଲୁଚେଇକି ରଖିଥିଲେ, ହାଇଡ୍ କରି ରଖିଥିଲେ, ପୋଲିସ ଯେମିତି ଜାଣିପାରିବନି, ରେଡ୍ ହେବନି, କାହିଁକିନା ସେମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, 2 ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କି। ସୋ ଆମକୁ ଷ୍ଟ୍ରିକ୍ଟଲି ମନା କରାଯାଇଥିଲା, କୌଣସି ବି କ୍ୟାମେରା ଅନ୍ କରାହେବନି, ଟୋଟାଲି ରେକର୍ଡ଼ିଂ ଆଲାଉଡ୍ ନାହିଁ। ତ ଆମେ କ୍ୟାମେରା ବନ୍ଦ କଲୁ ବାଧ୍ୟ ହେଇକି। ଖୁଫିଆ ଭାବରେ ଆମେ କ୍ୟାମେରାଟାକୁ ଅନ୍ କରିଥିଲୁ ସେଇ ସମୟରେ, ବଟ୍ ଯେହେତୁ ତାଙ୍କ ଉପରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ଆମେ ସେଇ ଫୁଟେଜଟା ଆଡ୍ କଲୁନି ଭିଡ଼ିଓରେ। ଆପଣମାନେ ଯାଆନ୍ତୁ, ଲୋକେସନ ଉପରେ ପହଞ୍ଚନ୍ତୁ, ସେଠି ବହୁତ ସାରା ଗାଁ ଲୋକ ବି ବୁଲନ୍ତି, ତାଙ୍କୁ ବି ପଚାରିଦେବେ ଭାଇ କୋଉଠି କ'ଣ ବାଣ ମିଳିବ, ଆରାମସେ ଆପଣମାନେ କିଣିକି ନେଇକି ଆସିପାରିବେ। ସୋ ଅଧିକ ଟାଇମ୍ ୱେଷ୍ଟ କରିବେନି, ଆମେ ଗୋଟେ ଗୋଟେ କରି ଅନବକ୍ସିଂ କରିକି ଦେଖେଇବା। ଯେମିତି ଦେଖିପାରୁଛନ୍ତି, ଗୋଟେ ୟୁନିକ୍ ବାଣ ଆମେ ନେଇକି ଆସିଲୁ। ଏଇଟା ଗୋଟେ ଅଛି ଆମର ଧବଧବି ବି ୟାକୁ ଆପଣ କହିପାରିବେ, ଟର୍ଚ୍ଚ ଲାଇଟ୍ ବି କହିପାରିବେ। ବଟ୍ ୟାର ୟୁନିକନେସ୍ କ'ଣ ଜାଣିଛନ୍ତି? ନିଆଁ ଲାଗିଲା, ଜଳିଲା, ୟା ଦେହରେ ଆପଣଙ୍କୁ ଷ୍ଟାର ଗୁଡ଼ାକ ସବୁ ବାହାରିବ। ଯୋଉ ଷ୍ଟାର ଗୁଡ଼ାକ ଏଠୁ ବାହାରିବ, ସେ ତଳେ ଯାଇକି ପଡ଼ିବ ଯେତେବେଳେ, ସେଟା ବି ଷ୍ଟାର ହେଇକି ବାହାରିବ। ମାନେ ତଳେ ପଡ଼ି ସାରିଲା ପରେ ପୁଣି ଆହୁରି ଷ୍ଟାର ଗୁଡ଼ାକ ତଳୁ ବାହାରିବେ। ୟୁନିକ୍ ଧବଧବି ଆପଣମାନେ କହିପାରିବେ। ୟାର ଯଦି ପ୍ରାଇସ୍ ତ ବି ଗୋଟା 30 ରୁପିସ୍ ଆମକୁ ପଡ଼ିଥିଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ବଞ୍ଚ ପୁରାପୁରି ଆମେ ଆଣିଥିଲୁ। ଏଇଟା ବି ସେମିତି ଧବଧବିର ବାଣ ଫାଣ ଫୁଟେଇବା ପାଇଁ ବହୁତ ୟୁଜ୍ ହୁଏ। ଅବଭିୟସଲି ଏଇଟା ତ ଅଧିକ ଭଲ କି ଜଳେନି, ୟାକୁ ଆପଣମାନେ ଧରିକି ଏନ୍ଜୟ କରିପାରିବେନି, ବଟ୍ ଆଟଲିଷ୍ଟ ବାରମ୍ବାର ଡିଏସ୍ଏଲ୍ ମାରିକି ବାଣ ଲଗେଇବା ଅପେକ୍ଷା ଗୋଟେ ଲଗେଇ ଦିଅନ୍ତୁ, ବାଣ ଫୁଟାନ୍ତୁ, କିଛି ଗୋଟେ ମାନେ କୁମ୍ପି ଫୁଟେଇ ପାରିବେ କି ବମ୍ ଫୁଟେଇ ପାରିବେ। ତ ଆରାମସେ ଏଇଟାର ୟୁଟିଲାଇଜେସନ୍ ଗାଇସ୍ ବହୁତ ଥାଏ ଦୀପାବଳିରେ। ତ ଏଇ ଯୋଉ ବନ୍ସଟା ଅଛି, ବନ୍ସରେ 50 ପିସ୍ର ଆମର ଅଛି ମାନେ ଧବଧବି। ଆଉ ୟାର ପ୍ରାଇସ୍ କେତେ ହେଇଥିବ ଆପଣମାନେ ଗେସ୍ କରନ୍ତୁ। ବଟ୍ ଆମକୁ ଓନ୍ଲି 130 ରୁପିଜ୍ରେ ମିଳିଗଲା। 130 ଟଙ୍କାରେ 50 ପିସ୍ ଧବଧବି ଆମେ ନେଇକି ଆସିଛୁ। ତ ଯଦି ଆପଣମାନେ ବି ଆଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଯାଇକି ପହଞ୍ଚି ଯାଆନ୍ତୁ ଲୋକେସନ୍ ଉପରେ। ଦେନ୍ ଆମେ ଦେଖିବା ଗଙ୍ଗା ଯମୁନା, ମୋର ପର୍ସନାଲ ଫେଭରାଇଟ୍, ସବୁବେଳେ ଜେନୁଇନ୍ ବାଣ, ରେଗୁଲାର ବାଣ ଯାହା ବି ଆପଣମାନେ କହିପାରିବେ। ଗଙ୍ଗା ଯମୁନାର ଆମେ 2ଟା ପ୍ୟାକେଟ୍ ଆଣିଥିଲୁ, ଯେମିତି ଦେଖିପାରୁଛନ୍ତି ଏଇ ଟାଇପ୍ର ଅଛି। ଆଉ ଗୋଟେ ପ୍ୟାକେଟ୍ କେତେ ଟଙ୍କା ଅଛି ମୁଁ ସ୍କ୍ରିନ୍ ଉପରେ ଲେଖିଦେବି, ମୋର ଠିକ୍ରେ ମନ ବି ନାହିଁ। ଲିଷ୍ଟ ଦେଖି ସାରିଲା ପରେ ମୁଁ ସ୍କ୍ରିନ୍ ଉପରେ ଆଡ୍ କରିଦେବି, ଆପଣମାନେ ପଢ଼ିପାରିବେ। ଗଙ୍ଗା ଯମୁନାର ଆମେ 2ଟା ପ୍ୟାକେଟ୍ ନେଇକି ଆସିଥିଲୁ। ଏଇଟା ବି ବହୁତ ବଢ଼ିଆ ପ୍ରାଇସ୍ରେ ଆମକୁ ମିଳିଯାଇଥିଲା। ଯେମିତି ଦେଖିପାରୁଛନ୍ତି, 2ଟା ପ୍ୟାକେଟ୍ ଆମର ଗଙ୍ଗା ଯମୁନାର ଆସିଯାଇଛି। ଦେନ୍ ଆଉ ଗୋଟେ ବହୁତ ହି ଫେମସ୍ ବାଣ ଅଛି, ପୁରାପୁରି ଦେଶୀ ବାଣ ଆମର ଅଛି, ସେଟା ହେଲା ଆମର ଅଳିଆ ବମ୍। ଅଳିଆ ବମ୍ ଆକ୍ଚୁଆଲି ମୁଁ ଫୁଟେଇବିନି, କିରଣ ଆଣିଛି ଫୁଟେଇବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ରଙ୍ଗୀନ ଜରିରେ ର୍ୟାପ୍ ହେଇଛି ଅଳିଆ ବମ୍, ଆଉ ତା ଭିତରେ ବହୁତ ସାରା ନ୍ୟୁଜ୍ ପେପର ଗୁଡ଼ାକ ର୍ୟାପିଂ କରାହେଇଛି। ଯେମିତି ଯେତେବେଳେ ବମ୍ଟା ପୁରା ଫାଟିବ, ବହୁତ ଜୋରେ ସାଉଣ୍ଡ ହେବ, ତା ସହିତ ପୁରା ବି କାଗଜ ଗୁଡ଼ାକ ପୁରା ଏମିତି ଉଡ଼ିବ ଚାରିଆଡ଼େ। ତ ୟାକୁ ସେଥିପାଇଁ କି ଅଳିଆ ବମ୍ ବୋଲି କୁହନ୍ତି। ଯୋଉ ଜାଗାରେ ଫୁଟେ ସେ ଜାଗା ପୁରାପୁରି ଅଳିଆ କରିଦିଏ। ମୁଁ ତ ୟାକୁ ରେକମେଣ୍ଡ କରିବିନି, ବଟ୍ ଯଦି ଆପଣମାନେ ଏନ୍ଜୟ କରିବା ପାଇଁ କି ଫୁଟେଇବା ପାଇଁ ଚାହିଁବେ, ତାହେଲେ ଆଣିପାରିବେ। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ କି ଆମେ ଏ ବର୍ଷ ଏତେ ସାରା ବାଣ କିଣିକି ଆଣିଛୁ, ବଟ୍ ମୁଁ ହାର୍ଟ ଟୁ ହାର୍ଟ କୁମ୍ପି କିମ୍ବା କିଛିଟା ଝୁରଝୁରି ଟାଇପ୍ର କିଛି ବାଣ ଫୁଟେଇ ଦିଏ। ଅଦରୱାଇଜ୍ ଅଧିକ ଆମାଉଣ୍ଟର ବାଣ ଯଦି ଫୁଟେଇବା, ତାହେଲେ ଦୁଇଟା ଆଡ଼ୁ ଲସ୍ ହେବ। ଗୋଟେ ତ ହେଲା ଆମର ପଇସାର ଲସ୍ ହେବ, ସେକେଣ୍ଡ ହେଲା ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ ହେବ। ଆପଣମାନଙ୍କୁ ଏଜୁକେଟ୍ କରିବା ପାଇଁ କିଛିଟା ବାଣ ଆଣିଛି, ଯଦି ଆପଣମାନେ ଚାହୁଁଛନ୍ତି ଫୁଟେଇବା ପାଇଁ, କାରଣ ମୁଁ ତ ଏକା ମନା କରିଦେଲେ କେହି ବନ୍ଦ କରିଦେବେନି ନା। ତ ସେଥିପାଇଁ କି ଯଦି ଆପଣମାନେ ଚାହୁଁଛନ୍ତି ଫୁଟେଇବା ପାଇଁ, କୋଉଠୁ ଆଣିପାରିବେ ସେଇ ବିଷୟରେ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି, ଆଉ ବାଣର ପ୍ରାଇସିଂ ବିଷୟରେ ବି ଆପଣଙ୍କୁ ଗୋଟେ ବେସିକ୍ ନଲେଜ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ଯେମିତି ଦେଖିପାରୁଛନ୍ତି, ଆଉ ଗୋଟେ ସବୁଠୁ ୟୁନିକ୍ ବାଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଅଛି ୟୁନିକ୍ ବାଣ। ୟାକୁ ଖୋଲିକି ମୁଁ ଦେଖିବା ପାଇଁ ଚାହିଁବି। ପ୍ୟାକେଟ୍ ଭିତରେ ଏଇ ଟାଇପ୍ର 10 ପିସ୍ ଆପଣଙ୍କୁ ବାଣ ଦେଖିବା ପାଇଁ ମିଳିଯିବ। ଆପଣ ଭାବିବେ ଯେ ରକେଟ୍ର ମୁଣ୍ଡଟା ଯୋଉ ଟାଇପ୍ର ଦେଖିବା ପାଇଁ କି, ସେଇ ଟାଇପ୍ର ଆପଣଙ୍କୁ ଗୋଟେ ଗୋଟେ ବାଣ ଦେଖିବା ପାଇଁ କି ମିଳିଯାଉଛି। ନାସି ଅଛି। ସିମ୍ପଲି ୟାକୁ ଏମିତି ତଳେ ରଖିଦିଅନ୍ତୁ, ତଳେ ରଖିଦେଇକି ନିଆଁ ଲଗେଇ ଦିଅନ୍ତୁ। ନିଆଁ ଲଗେଇ ସାରିଲା ପରେ ସେ ଅଟୋମେଟିକଲି କ'ଣ ହବ ନା ଏୟାରକୁ ଆସିଯିବ। ଏୟାରକୁ ଆସିକି ଚାରି ମାନେ ଚକ୍ରି ଭଳିଆ ଘୁରିବ। ତା ତଳୁ ଆପଣଙ୍କର ଗ୍ରୀନ୍ ଲାଇଟ୍ ବାହାରିବ ଆଉ ତା ଉପରୁ ଆପଣଙ୍କର ରେଡ୍ ଲାଇଟ୍ ବାହାରିବ। ଏଇ ଯାହା ବି ମୁଁ ଆପଣଙ୍କୁ ବାଣ ଦେଖାଉଛି, ସେଇ ସବୁ ବାଣକୁ ମୁଁ ଦୀପାବଳି ଦିନ ଫୁଟେଇକି ପ୍ରପରଲି ଭିଡ଼ିଓ କରିକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।
ଇଫେକ୍ଟିଭ ବ୍ଲଗିଂରେ ନୁହେଁ, ଇଫେକ୍ଟିଭ ଲାଇଫଷ୍ଟାଇଲରେ ମୁଁ ସେୟାର କରିବି। ଇଫେକ୍ଟିଭ ବ୍ଲଗିଂରେ ଆମର ବାଣ ରିଭ୍ୟୁ ଭିଡ଼ିଓ ପଡ଼ୁଛି, ବଟ୍ ବାଣ ଫୁଟେଇକି ପ୍ରପରଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିବି। ଭିଡ଼ିଓ କରିକି ଆମର ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲରେ ମୁଁ ପକେଇବି। ସେଥିପାଇଁ ଯଦି ଆପଣମାନେ ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସୁଦ୍ଧା ବି ସବସ୍କ୍ରାଇବ କରିନାହାନ୍ତି, ଲିଙ୍କ ଅଛି ଭିଡ଼ିଓ ଡେସ୍କ୍ରିପସନରେ, ଯାଆନ୍ତୁ, କ୍ଲିକ୍ କରନ୍ତୁ, ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ବାଣ ଫୁଟାର ଭିଡ଼ିଓ, ଦୀପାବଳିର ଭିଡ଼ିଓ ସବୁ ଯାକ ଆମର ଇଫେକ୍ଟିଭ ଲାଇଫଷ୍ଟାଇଲ ଆସିବା ପାଇଁ ଯାଉଛି। ଆହୁରି ବଢ଼ିଆ ବଢ଼ିଆ ୟୁନିକ୍ କଣ୍ଟେଣ୍ଟ ବି ଆମେ ଇଫେକ୍ଟିଭ ଲାଇଫଷ୍ଟାଇଲରେ ଛାଡ଼ୁ। ତ ଯାଆନ୍ତୁ, ଜେନୁଇନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ତ ଏଇ ଯୋଉ ବାଣ 10ଟା ଅଛି, ଏହାର ପ୍ରାଇସ୍ ଯଦି କହିବି, ମାତ୍ର 160 ଟଙ୍କା ଆମକୁ ପଡ଼ିଥିଲା, ₹160 ଓନ୍ଲି। ଯଦି ଏଇଟା ଆପଣମାନେ ଭୁବନେଶ୍ୱରର ରିଟେଲ ମାର୍କେଟରୁ କିଣିବେ, ମୁଁ ତ ଭାଇ ପ୍ରାଇସ୍ ଜାଣିନି, ଆପଣ ନିଜେ ଗେସ୍ କରନ୍ତୁ ପଚାରିକି ଆମ ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ ଗୋଟେ ଦେଇଦେବେ। ମାତ୍ର 160 ଟଙ୍କାରେ ଆମକୁ ଏତେ ୟୁନିକ୍ ବାଣ ଗୋଟେ ଦେଖିବା ପାଇଁକି ମିଳିଗଲା ଭାଇଙ୍କ ପାଖରେ। ଦେନ୍ ଆମେ ଟିକେ ରକେଟ୍ ଆଡ଼କୁ ଯିବା। ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଆମେ ରକେଟ୍ ବି ଆଣିଥିଲୁ। ୟାର ଦି ଦିଟା ପିସ୍ ଆମେ ଆଣିଛୁ। ଦେଖନ୍ତୁ, ଦି ଦିଟା ପ୍ୟାକେଟ୍ ମୁଁ ଆଣିଦେଇକି ପଳେଇ ଆସିଛି। ଗୋଟେ ପ୍ୟାକେଟ୍ରେ 10ଟା ଲେଖା ରକେଟ୍ ରହୁଛି ଆଉ ଉପରକୁ ଯାଇକି ରଙ୍ଗୀନ ଲାଇଟ୍ ବି ହେବ। ଯେମିତି ଦେଖିପାରୁଛନ୍ତି, ଫଟୋ ବି ଅଛି, ଡ୍ରଇଂ ବି ଅଛି। ଯେମିତି ଦେଖିପାରୁଛନ୍ତି, ରେଡ୍ ଅଛି, ଗ୍ରୀନ୍ ଅଛି, ଯୋଉ ଟାଇପ୍ର ଲାଇଟ୍ ଆପଣ ଚାହିଁବେ। ଏଇ ଟାଇପ୍ର ଆପଣମାନଙ୍କୁ ରକେଟ୍ ଦେଖିବା ପାଇଁକି ମିଳିଯାଉଛି। ଉପରକୁ ଯାଇକି ଯେତେବେଳେ ଫାଟିବ, ସେଇ ସମୟରେ ଆପଣଙ୍କର ରଙ୍ଗୀନ ଲାଇଟ୍ ବାହାରିବ। ତ ଆପଣ ଏଇ ଟାଇପ୍ର ରକେଟ୍ ବି ଆଣିପାରିବେ। ୟାର ଯଦି ପ୍ରାଇସ୍ କଥା କହିବି, ଗୋଟେ ପ୍ୟାକେଟ୍ର ଦାମ ମାତ୍ର 150 ଟଙ୍କା, ଓନ୍ଲି ₹150 ଗୋଟିଏ ପ୍ୟାକେଟ୍ର ଦାମ ରହୁଛି। ଆଉ ଗୋଟିଏ ପ୍ୟାକେଟ୍ରେ 10ଟା ରକେଟ୍ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ମାନେ ଦି ପ୍ୟାକେଟ୍ ଆମେ ଯେଉଁ ଆଣିଲୁ, ଦି ପ୍ୟାକେଟ୍ର ପ୍ରାଇସ୍ 300 ଟଙ୍କା ପଡ଼ିଲା, ବଟ୍ ତା ଉପରେ ବି ଆମର ଆହୁରି ଡିସକାଉଣ୍ଟ ହେଇଗଲା। ତ ରକେଟ୍ରେ ବି ଆମକୁ ଆଚ୍ଛା ଖାସା ଡିସକାଉଣ୍ଟ ମିଳିଯାଇଥିଲା। ଦେନ୍ ଆମେ ଦେଖିବା ଝୁରଝୁରି, କାହିଁକିନା ଆମ ଘରେ ଟିକେ ଝୁରଝୁରି ଫୁଟିବା ପାଇଁ କି ଭଲ ପାଆନ୍ତି, ମମି ବି ଫୁଟିବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇ ଟାଇପ୍ର ଲମ୍ବା ଝୁରଝୁରି ଆମେ ଆଣିଦେଲୁ। ୟାର ଲେନ୍ଥ ହେଲା 30 ସେଣ୍ଟିମିଟର। 30 ସେଣ୍ଟିମିଟର ଯେଉଁ ସ୍କେଲ୍ ଆସେ, ସେଇ ସ୍କେଲ୍ ସାଇଜ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଝୁରଝୁରି। ସିମ୍ପଲ ୟେଲୋ ଆଉ ହ୍ୱାଇଟ୍ କଲର ଯେଉଁ ଗ୍ଲିଟରିଂ ଇଫେକ୍ଟ ଆସେ, ସବୁ ଷ୍ଟାର ଗୁଡ଼ାକ ହେଇଯାନ୍ତି, ତ ସେଇ ଝୁରଝୁରି ଏଇଟା। ଆଉ ୟାର ପ୍ରାଇସ୍ ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣମାନେ ଦେଖିକି ଜାଣିପାରିବେ କେତେ ପ୍ରାଇସ୍ ଆମକୁ ପଡ଼ିଥିଲା। ଦେନ୍ ଦେଖିବା ଆଉ ଗୋଟେ ବଢ଼ିଆ ବାଣ। ଯେମିତି ଦେଖିପାରୁଛନ୍ତି, ଗୋଟେ ଅଛି ସ୍କାଏ ଫ୍ଲାସ୍। ଏଇଟା ଆକ୍ଚୁଆଲି ଗୋଟେ ଭଲ ବ୍ରାଣ୍ଡେଡ୍ କମ୍ପାନୀର ଆମେ ଆଣିଲୁ, କାହିଁକିନା ଏଇଟା ବହୁତ ବଢ଼ିଆ, ମାନେ ଉପରକୁ ଯାଇକି ଯେତେବେଳେ ଫୁଟିବ, ପୁରାପୁରି ରଙ୍ଗୀନ ଲାଇଟ୍ ହେଇଯିବ। ଯେଉଁ ବାହାଘର ଫାହାଘର ଗୁଡ଼ାକରେ ଫୁଟା ହୁଏ ଆପଣ ଦେଖିଥିବେ, ବଟ୍ ତାର ବି ଆଡଭାନ୍ସ ଭର୍ଜନ ଏଇଟା ଗୋଟେ ଅଛି। ତ ଏଇଟା ଆମେ ଫୁଟେଇକି ପ୍ରପରଲି ଟେଷ୍ଟ କରିକି ଆମର ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲରେ ଛାଡ଼ିବୁ। ମୁଁ ନିଜେ ବି ୟା ବିଷୟରେ ଅଧିକ ଜାଣିନି, ତ ସେଥିପାଇଁ କି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ୟାର ପ୍ରାଇସ୍ ପଡ଼ିଲା ₹300, କାହିଁକିନା ବ୍ରାଣ୍ଡେଡ୍ ଅଛି। ଯଦି ଆପଣମାନେ ନନ୍ ବ୍ରାଣ୍ଡେଡ୍ ଆଣିବେ, ଯଦି ଆପଣମାନେ ଦେଶୀ ନନ୍ ବ୍ରାଣ୍ଡେଡ୍ ବାଲା ମାଲ ଆଣିବେ, ଏକ୍ଜାକ୍ଟଲି ସେମ୍ ବାଣ, ବଟ୍ ତାର ପ୍ରାଇସ୍ ପୁରାପୁରି ହାଫ୍ ହେଇଯିବ, ମାନେ ପାଖାପାଖି 150ରୁ 200 ଟଙ୍କା ଭିତରେ ପଡ଼ିଯାଇଥାନ୍ତା। ବଟ୍ ଆମେ ଟିକେ ବ୍ରାଣ୍ଡେଡ୍ ଆଣିଲୁ। ବ୍ରାଣ୍ଡେଡ୍ ଜିନିଷ ଟିକେ ଫୁଟେଇକି ଦେଖିବା କେମିତି କ'ଣ ମାନେ ତାର ରେଜଲ୍ଟ ଆସୁଛି। ଦେନ୍ ଆମେ ଆଣିଲୁ କୁମ୍ପି। କୁମ୍ପି ମୋର ପର୍ସନାଲ ଫେଭରେଟ୍। ମୁଁ ପ୍ରତିବର୍ଷ କୁମ୍ପି ଫୁଟାଏ। କିଛି ଫୁଟାଏ କି ନ ଫୁଟାଏ, କୁମ୍ପିଟା ଫୁଟାଇବା ମାନେ ମାଣ୍ଡେଟୋରି, ଫୁଟାଏ ହିଁ ଫୁଟାଏ। ଏଇ ଟାଇପ୍ର ରଙ୍ଗୀନ କୁମ୍ପି ଆମେ ଆଣିଦେଇଛୁ। ତ ୟାର ଆକୁ ଖୋଲିକି ବି ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇ ଦଉଛି। ଦେଖନ୍ତୁ, କୁମ୍ପିର ସାଇଜ୍ ଗୁଡ଼ାକ ବି ବହୁତ ବଡ଼ ଅଛି। ଯେମିତିକି ଦେଖିପାରୁଛନ୍ତି, ଏଇ ଟାଇପ୍ର ବଡ଼ ସାଇଜ୍ର କୁମ୍ପି ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ମାନେ ହାତର ସହିତ ଯଦି ମୁଁ କମ୍ପେୟାର କରିବି, ଦେଖନ୍ତୁ, ବଡ଼ ବଡ଼ କୁମ୍ପି। ତା ସହିତ ଏଇଟା ପୁରାପୁରି ରଙ୍ଗୀନ ଲାଇଟ୍ ସବୁ ବାହାରିବ, ଏମିତି ସ୍ପାର୍କଲିଂ ହେଇକି ପୁରାପୁରି ଲାଇଟ୍ ସବୁ ବାହାରିଯିବ। ତ ଏଇ ନର୍ମାଲ ସିମ୍ପଲ କୁମ୍ପି ବି ଥିଲା, ବଟ୍ ସିମ୍ପଲ କୁମ୍ପି ଫୁଟେଇ ଫୁଟେଇ ବୋର୍ ହେଇଗଲାଣି ମଣିଷ, ସେଥିପାଇଁ ଟିକେ ରଙ୍ଗୀନ କୁମ୍ପି ଆଣିବାକୁ ମୁଁ ପ୍ରିଫର କଲି। ତ ୟା ଦେହରେ ବି ଆପଣଙ୍କୁ 10 ପିସ୍ର କୁମ୍ପି ଦେଖିବା ପାଇଁକି ମିଳିଯାଉଛି। ଯଦି ଏହାର ପ୍ରାଇସ୍ କଥା କହିବା, ମାତ୍ର 360 ଟଙ୍କା। 10 ପିସ୍କୁ 360 ଟଙ୍କା, ମାନେ ଭାବନ୍ତୁ ଗୋଟେ କୁମ୍ପିର ପ୍ରାଇସ୍ ରହିଲା ₹36। ବଟ୍ ସେମ୍ କୁମ୍ପି ଯଦି ଆପଣମାନେ ରିଟେଲ ମାର୍କେଟରୁ ଆଣିବେ, ଏଇ ସାଇଜ୍ର କୁମ୍ପି, ତାହେଲେ ମିନିମମ୍ ହେଲା 50 ଟଙ୍କା। 50 ରୁପିଜ୍ରୁ କେହି କମ୍ରେ ଦେବେ ହିଁ ନାହିଁ। ସିଙ୍ଗଲ ପିସ୍ର ପ୍ରାଇସ୍ କଥା ମୁଁ କହୁଛି ରିଟେଲ ମାର୍କେଟରେ। ତ ସେଥିପାଇଁ କି ଆପଣମାନେ ଭାବିପାରୁଥିଲେ କେତେ ଶସ୍ତାରେ ଆମେ ସବୁ ମାଲ ପାଇଯାଇଥିଲୁ। ଦେନ୍ ଆମେ ଦେଖିବା ଗୋଟେ ସର୍ଟ ଆଣିଛୁ। ଯେମିତି ଦେଖିପାରୁଛନ୍ତି, ବାହାଘର ଗୁଡ଼ାକରେ ଯେଉଁ ସବୁ ଫୁଟେ, 12 ଟିକିଆ ସର୍ଟ। ୟା ଦେହରୁ 12 ଥର ମାନେ ରକେଟ୍ ବାହାରିବ, ଉପରକୁ ଯିବ, ସର୍ଟ ହେଇକି ଫୁଟିବ। ତ ଏଇୟାର ଯଦି ପ୍ରାଇସ୍ କଥା କହିବା, ୟାର ପ୍ରାଇସ୍ ମୋର ଠିକ୍ରେ ମନେ ନାହିଁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଲେଖିଦେବି, ଆପଣମାନେ ପଢ଼ିକି ଜାଣିପାରିବେ। ୟାର ବି ରଙ୍ଗୀନ ଲାଇଟ୍ ବାହାରିବ ଆଉ ପ୍ରପରଲି ଏଇଟା ବି ଆମେ ଟେଷ୍ଟ କରିବା। ଦୀପାବଳି ଦିନ ଟେଷ୍ଟ ଭିଡ଼ିଓ ଆସିବ ଇଫେକ୍ଟିଭ ଲାଇଫଷ୍ଟାଇଲ ଚ୍ୟାନେଲରେ। ଦେନ୍ ଆଉ ଗୋଟେ ଆଣିଲୁ, ଏଇଟା ହେଲା ହୁଇସିଲ୍ ରକେଟ୍, ଯୋଉଟାକି ଅବଭିୟସଲି ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ପ୍ରିୟ। ଏଇ ଟାଇପ୍ର ହୁଇସିଲ୍ ରକେଟ୍ ଗୋଟେ ଆଣିଥିଲୁ, ବହୁତ ଲମ୍ବା ରକେଟ୍। ଏଇଟା ହେଲା ଆମର ହୁଇସିଲ୍ ରକେଟ୍, କାହିଁକିନା ଏଇ ରକେଟ୍ରେ ରକେଟ୍ ପଛପଟେ ହୁଇସିଲ୍ ଲାଗିଥାଏ। ଦେଖନ୍ତୁ, ଏଇଠି ଯୋଉ ଏମିତି ବଂଶୀ ଟାଇପ୍ର କଣା କଣା ହେଇଛି ନା, ତ ସେଇଠୁ ଆମର ସାଉଣ୍ଡ ବାହାରିବ, ହୁଇସିଲ୍ ବାହାରିବ। ନାସି ଅଛି, ସିଧା ଧରନ୍ତୁ କିମ୍ବା ବୋତଲରେ ଏମିତି ଲଗେଇନ୍ତୁ, ନାସିରେ ନିଆଁ ଲଗେଇ ଛାଡ଼ି ଦିଅନ୍ତୁ, ସେ ପୁରା ଉପରକୁ ଯିବ, ପୁରା ବହୁତ ଉପରକୁ ଯିବ, ହୁଇସିଲ୍ ବଜେଇ ବଜେଇ ତାପରେ ଉପରକୁ ଯାଇକି ଫାଟିବ। ଏହାର ପ୍ରାଇସ୍ ଅଛି ₹300, ମାନେ ଗୋଟାକ 30 ଟଙ୍କା ଲେଖା। 10ଟା ପିସ୍ ଅଛି ଏଇ ପ୍ୟାକେଟ୍ ଭିତରେ। ତ ସେମ୍ ଜିନିଷ, ଏଇ ପ୍ୟାକେଟ୍ ଯଦି ଆପଣମାନେ ରିଟେଲ ମାର୍କେଟରୁ କିଣିବେ, 450, 500 ଟଙ୍କାରୁ କମ୍ରେ ଆପଣଙ୍କୁ ମିଳିବନି। ତ ଓଭରାଲି ଯେତିକି ମୁଁ ବି ଆଣିଥିଲି ବାଣ, ଏଇ ବାଣର ଯଦି ଆମେ କାଲକୁଲେଟ୍ କରିବା, ଗୋଟେ ରିଟେଲ ମାର୍କେଟରେ ଏହାର ପ୍ରାଇସ୍ ଆପ୍ରୋକ୍ସିମେଟଲି 4000 ଟଙ୍କା ପାଖାପାଖି ହେଇପାରେ। ମୁଁ ସିଓର ନୁହେଁ, କାହିଁକିନା ରିଟେଲ ଦୋକାନ ଏପର୍ଯ୍ୟନ୍ତ ଖୋଲିନି। ଯଦି ଖୋଲିବ, ଯଦି ଚାନ୍ସ ମିଳିଲା, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ପାରିଜନ ଭିଡ଼ିଓ ବି ଆଣିକି ଆସିଯିବି ବହୁତ ଜଲ୍ଦି ଦୀପାବଳି ପୂର୍ବରୁ। ଆମେ ଯେତିକି ବି ବାଣ ଆଣିଛୁ, ଏଇ ସବୁର ପ୍ରାଇସ୍ ହେଲା ଓନ୍ଲି ₹2400।
2400 ଟଙ୍କାରେ ଏତେ ସାରା ବାଣ ଆମେ ନେଇକି ଆସିଲୁ, ଆଉ ସବୁ ଯାକ ଭଲ କ୍ୱାଲିଟିର ୟୁନିକ୍ ୟୁନିକ୍ ପ୍ରଡକ୍ଟ, ତା ସହିତ ବ୍ରାଣ୍ଡେଡ୍ ପ୍ରଡକ୍ଟ। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ପ୍ରାଇସ୍ ଜେନୁଇନ୍ ଅଛି, ଆପଣମାନେ ବି ଯାଇକି ଆଣିପାରିବେ। ମୋ ତରଫରୁ ଆପଣଙ୍କୁ ମୁଁ ରେକମେଣ୍ଡ କରୁଛି। ତା ସହିତ ଗାଇସ୍, କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣେଇବେ। ଯଦି କିଛି ବି ଡାଉଟ୍ ଅଛି, କିଛି ବି କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିଦିଅନ୍ତୁ। ମନ ଖୋଲିକି, ଦିଲ ଖୋଲିକି କମେଣ୍ଟ କରନ୍ତୁ, ଆମେ ତାର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।